ନମସ୍କାର ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟର ପ୍ରାକୃତିକ ଉଦ୍ଭିଦ, ପ୍ରାକୃତିକ ପ୍ରାଣୀ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଉଦ୍ଭିଦର ବିତରଣ ବିଷୟରେ ଜାଣିବା। ଉଦ୍ଭିଦ କେମିତି ବଞ୍ଚୁଛି, କେଉଁ କେଉଁ ସାମଗ୍ରୀକୁ ନେଇକରି ସେ ବୃଦ୍ଧି ତାର ବିକାଶ ହେଇପାରୁଛି। ମୁଖ୍ୟତଃ ଉଦ୍ଭିଦର ବୃଦ୍ଧି ଆଲୋକ, ଉତ୍ତାପ ଓ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ଏସବୁକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅରଣ୍ୟ, ଆଉ ଗୋଟେ ତୃଣଭୂମି, ଆଉ ଗୋଟେ କଣ୍ଟା ବନ ଓ ତୁନ୍ଦ୍ରା ଉଦ୍ଭିଦ। ଅଧିକ ବୃଷ୍ଟିଯୁକ୍ତ ଅଞ୍ଚଳରେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଘଞ୍ଚ ଭାବରେ ବଢ଼ିଥାଏ। ବୃଷ୍ଟିପାତର ପରିମାଣ କମିବା ଅନୁପାତରେ ସେଗୁଡ଼ିକର ଆକାର, ଘନତ୍ୱ କ୍ରମଶଃ କମି କମିଯାଏ। ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ଛୋଟ ଛୋଟ ଗଛ ଥିବା ତୃଣଭୂମିମାନ ରହିଥାଏ। ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ କଣ୍ଟାବୁଦାମାନ ଦେଖାଯାଏ, ଯେଉଁଟା ମରୁଭୂମିରେ ଦେଖାଯାଏ। ସେଠାରେ ପ୍ରାୟତଃ ବର୍ଷା ହୁଏ ନାହିଁ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରତା ଭିତରକୁ ଯାଇଥାଏ। ଅଧିକ ଜଳୀୟବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ର ପୃଷ୍ଠ ଚିକ୍କଣ, ପତ୍ର ଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। ମେରୁ ଅଞ୍ଚଳରେ ଶିଉଳି ହିମଗୁଳ୍ମ ମୁଖ୍ୟ ଉଦ୍ଭିଦ। ଏହାକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ବରଫାବୃତ ପର୍ବତ ଶିଖର ଗୁଡ଼ିକରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଜନ୍ମେ। ଏଥିରେ ଆମେ ପ୍ରଶ୍ନ କ'ଣ ପାଇପାରିବା? ମରୁଭୂମି ଅଞ୍ଚଳର ବୃକ୍ଷ ଗୁଡ଼ିକ କଣ୍ଟାଯୁକ୍ତ ହୋଇଥାଏ କାହିଁକି? ମରୁଭୂମି ଅଞ୍ଚଳରେ ବୃଷ୍ଟିପାତ ପ୍ରାୟ ହୁଏ ନାହିଁ। ଗଛ ଗୁଡ଼ିକ ଯେଉଁ ଜଳ ସଂଗ୍ରହ କରିଥାନ୍ତି ମାଟି ତଳରୁ, ସେଗୁଡ଼ିକ ବାୟୁମଣ୍ଡଳକୁ କେମିତି କମ୍ ଉତ୍ସେଦନ ପ୍ରକ୍ରିୟାରେ ଯାଇପାରିବ, ସେଥିପାଇଁ ତାଙ୍କର ଗଠନ ପ୍ରଣାଳୀ ସେ ପ୍ରକାର ହୋଇଥାଏ। ପତ୍ରପୃଷ୍ଠ ଯଦି ଅସାରିଆ ହୁଏ, ତେବେ ପତ୍ରପୃଷ୍ଠ ଉପରେ ସୂର୍ଯ୍ୟକିରଣ ଅଧିକ ପଡ଼ିଲେ ଜଳୀୟ ବାଷ୍ପ ଅଧିକ ହେବ। ଉଦ୍ଭିଦ ସେତିକି ଜଳୀୟ ବାଷ୍ପ ପାଇପାରେ ନାହିଁ, ତେଣୁ ତାର ପତ୍ର ଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇଥାନ୍ତି। ଏଇ କଣ୍ଟାବୁଦା ଗଛ ଗୁଡ଼ିକ ବାୟୁମଣ୍ଡଳ କମ୍ ଜଳୀୟ ବାଷ୍ପ ତ୍ୟାଗ କରିଥାନ୍ତି, ତେଣୁ ତାଙ୍କର ପତ୍ର ଗୁଡ଼ିକ କଣ୍ଟାଯୁକ୍ତ ହୋଇଥାଏ। ସେମିତି ତୁନ୍ଦ୍ରା ଉଦ୍ଭିଦ କାହାକୁ କହନ୍ତି? ମେରୁ ଅଞ୍ଚଳରେ ବରଫ ସବୁବେଳେ ପଡ଼ିଥାଏ, ବାୟୁମଣ୍ଡଳ ଥଣ୍ଡା ଥାଏ, ତେଣୁ ଭୂମି ଉପରେ ବରଫ ଗଦା ଗଦା ହୋଇ ରହିଥାଏ। ଗ୍ରୀଷ୍ମ ଋତୁ ସେଠାରେ ଅଳ୍ପ ସମୟ ପାଇଁ ହୁଏ, ଗ୍ରୀଷ୍ମ ବି ପ୍ରଭାବ ସେଠି ବେଶୀ ପଡ଼େନି। କିନ୍ତୁ ପର୍ବତର ପାଦଦେଶରେ ଥିବା ବରଫ ଗୁଡ଼ିକ ତରଳିଯାଏ। ତରଳି ଯିବା ଫଳରେ ମାଟି ଦେଖାଯାଏ। ମାଟିରେ ଶିଉଳି, ଛୋଟ ଛୋଟ ଘାସ, ଗୁଳ୍ମ ଜାତୀୟ ଘାସ ଦେଖାଯାଏ। ସେଗୁଡ଼ିକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ପତ୍ର ଝଡ଼ା ଦେବା ଦୃଷ୍ଟିକୋଣରୁ ଜଙ୍ଗଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଆଗରୁ ଏଠୁ ଜାଣିଥିଲୁ, ଚିରହରିତ ଅରଣ୍ୟ, ଗୋଟେ ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟ ଗଛ ଗୁଡ଼ିକ ଅତ୍ୟଧିକ ବର୍ଷା ଜଳ ଓ ସୂର୍ଯ୍ୟକିରଣ ପାଉଥିବାରୁ ଗଛ ଗୁଡ଼ିକ ବହୁତ ଡେଙ୍ଗା ହୁଅନ୍ତି ଆଉ ଘଞ୍ଚ ହୋଇଥାନ୍ତି। ସେଗୁଡ଼ିକର ପତ୍ର ବର୍ଷ ସାରାର ସବୁ ସମୟରେ ସବୁଜ ରହିଥାଏ। କୌଣସି ନିର୍ଦ୍ଦିଷ୍ଟ ସମୟ ଅନୁସାରେ ସେଗୁଡ଼ିକ ପତ୍ର ଝଡ଼ା ଦିଅନ୍ତି ନାହିଁ। ସେଇ ପ୍ରକାର ଅରଣ୍ୟ ଗୁଡ଼ିକୁ ପର୍ଣ୍ଣମୋଚୀ ନେଇ ଆମର ଚିରହରିତ ଅରଣ୍ୟ କୁହାଯାଏ। ପର୍ଣ୍ଣମୋଚୀ ଅରଣ୍ୟ କାହାକୁ କୁହାଯାଏ? ଏଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ଗଛର ସବୁ ପତ୍ର ଗୁଡ଼ିକ ଝଡ଼ିଯାଆନ୍ତି। ଶୁଷ୍କ ଋତୁରେ ସାଧାରଣତଃ, ଯେଉଁ ଋତୁରେ ଜଳ ଟିକେ ମିଳେ ନାହିଁ, ଶରତ ଋତୁରେ, ଶୀତ ଋତୁ ମାନଙ୍କରେ ଜଳୀୟ ବାଷ୍ପ ଜଳ ତାଙ୍କୁ କମ୍ ପରିମାଣରେ ମିଳିଥାଏ। ତେଣୁ ଗଛ ଗୁଡ଼ିକ ବଞ୍ଚେଇ ରଖିବା ପାଇଁ ସେ ଗଛର ପତ୍ର ଗୁଡ଼ିକ ଆପେ ଆପେ ପାଚିଯାଇ ପତ୍ର ଝଡ଼ା ଦିଅନ୍ତି, ଥୁଣ୍ଟା ଦେଖାଯାଆନ୍ତି। ତେବେ ପର୍ଣ୍ଣମୋଚୀ ଅରଣ୍ୟ କାହାକୁ କହିବା? ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଶୁଷ୍କ ଋତୁମାନଙ୍କରେ ଜଳାଭାବରୁ ରକ୍ଷା ପାଇବା ପାଇଁ ତାର ସମସ୍ତ ପତ୍ର ଗୁଡ଼ିକ ଝଡ଼ିଯାଆନ୍ତି। ଏ ପ୍ରକାର ଉଦ୍ଭିଦକୁ ବା ଏ ପ୍ରକାର ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଅରଣ୍ୟ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ନିରକ୍ଷ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ ଆଉ ନାତିଶୀତୋଷ୍ଣ ଅରଣ୍ୟ। ଏଇ ତିନି ଭାଗରେ ବିଭକ୍ତ କରାଯାଇଛି। କ୍ରାନ୍ତୀୟ ବା ନିରକ୍ଷ ଅରଣ୍ୟ କାହାକୁ କହିବା? ବିଷୁବରେଖାର ଉଭୟ ପାର୍ଶ୍ୱରେ, ଉଭୟ ମାନେ ବିଷୁବରେଖା ଯେଉଁ ପୃଥିବୀର ଗ୍ଲୋବ ମଧ୍ୟରେ ଯାଇଛି, ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ।
ତେବେ 0 ଡିଗ୍ରୀ ଠାରୁ ଉତ୍ତରକୁ 5 ଡିଗ୍ରୀ ଆଉ ଦକ୍ଷିଣକୁ 5 ଡିଗ୍ରୀ ଯେଉଁ ଅଞ୍ଚଳଟି ରହିଲା, ସେଠି ଦିନବେଳା ସୂର୍ଯ୍ୟଙ୍କର ପ୍ରଚୁର କିରଣ ପଡ଼ିଲା, ଉପରଓଳି ବହୁତ ଜୋରରେ ବୃଷ୍ଟିପାତ ହେଲା। ତେଣୁ ଜଳ ବି ପାଇପାରିଲେ ଆଉ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଆଲୋକ ପାଇପାରିଲେ। ଏହାଦ୍ୱାରା ଯେଉଁ ଅରଣ୍ୟ ସୃଷ୍ଟି ହେଲା, ତାହାକୁ ନିରକ୍ଷ ଅରଣ୍ୟ କୁହାଯାଏ। ତେବେ ପୃଥିବୀର କେଉଁ କେଉଁ ଜାଗାରେ ନିରକ୍ଷ ଅରଣ୍ୟ ଦେଖାଯାଏ? ଦକ୍ଷିଣ ଆମେରିକା ଆମାଜନ ଅବବାହିକା, ଆଫ୍ରିକାର କଙ୍ଗୋ ଅବବାହିକା ଓ ଭାରତର ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମାଂଶରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ କେଉଁ ପ୍ରକାର ଗଛ ଦେଖାଯାଏ? ନିରକ୍ଷ ଯେଉଁ ଅରଣ୍ୟ ରହିଛି, ସେ ଅରଣ୍ୟରେ କେଉଁ ସବୁ ବୃକ୍ଷ ଅଧିକ ପରିମାଣରେ ଦେଖାଯାଏ? ଏହି ଅରଣ୍ୟରେ ଆବୁଲସ୍, ମେହଗାନି, ରବର ଇତ୍ୟାଦି ବୃକ୍ଷ ଜନ୍ମିଥାଏ। ତା ପରବର୍ତ୍ତୀ ଅରଣ୍ୟ ବିଷୟରେ ଜାଣିବା, କ୍ରାନ୍ତୀୟ ଅରଣ୍ୟ। ଆମେ ଜାଣିଛେ ପୃଥିବୀର ଯେଉଁ ଅକ୍ଷାଂଶ ରହିଛି, କ୍ରାନ୍ତି ମଣ୍ଡଳ ରହିଛି। କେଉଁ କେଉଁ କ୍ରାନ୍ତି ମଣ୍ଡଳ? କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ରହିଛି। କର୍କଟ କ୍ରାନ୍ତି କେତେ? 23.5 ଡିଗ୍ରୀ ଅକ୍ଷାଂଶରେ ରହିଛି। ଉଭୟ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ 6.5 23.5 ଡିଗ୍ରୀ ରହିଛି, ସେଇଠୁ 5 ଡିଗ୍ରୀ ଉତ୍ତର ଆଉ 5 ଡିଗ୍ରୀ ଦକ୍ଷିଣ, ତାହେଲେ 23.5 ଆଉ 5 ମିଶିଲେ 28.5। 28.5 ଉତ୍ତର, 28.5 ଦକ୍ଷିଣକୁ ଯେତିକି ଜାଗା ରହିଲା, ସେଇ ଅଞ୍ଚଳ ଋତୁକାଳୀନ ବର୍ଷା ହେଉଥିବାରୁ ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଉଥିବାରୁ ଏହି କ୍ରାନ୍ତୀୟ ଅରଣ୍ୟକୁ ମଧ୍ୟ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ଏହା ପୃଥିବୀର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ପୃଥିବୀର ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା, ପୂର୍ବ ବ୍ରାଜିଲ ଓ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଭାରତର ପୂର୍ବାଞ୍ଚଳ, ପୂର୍ବଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ, ଛୋଟନାଗପୁର ମାଳଭୂମି, ଓଡ଼ିଶାର ଛତିଶଗଡ଼, ମଧ୍ୟପ୍ରଦେଶ ପର୍ବତାଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ କେଉଁ ସବୁ ଗଛ ଦେଖାଯାଏ? ପ୍ରଶ୍ନ ଆସିବ, କ୍ରାନ୍ତୀୟ ଅରଣ୍ୟରେ ଦେଖାଯାଉଥିବା ଗଛ ଗୁଡ଼ିକ ର ନାମ ଲେଖ। ଗଛ ଦେଖାଯାଏ ଶାଳ, ପିଆଶାଳ, ଶିଶୁ, ବାଉଁଶ, ଏହି ପ୍ରକାର ଉଦ୍ଭିଦ ଦେଖାଯାଏ। ତାପରେ ନାତିଶୀତୋଷ୍ଣ ଅରଣ୍ୟ ବିଷୟରେ ଜାଣିବା। ଉଭୟ ଗୋଲାର୍ଦ୍ଧର 25ରୁ 65 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଥିବା ଅରଣ୍ୟକୁ ନାତିଶୀତୋଷ୍ଣ ଅରଣ୍ୟ କୁହାଯାଏ। ନାତିଶୀତୋଷ୍ଣର ଅର୍ଥ କ'ଣ? ବେଶୀ ଶୀତ ଲାଗିବ ନାହିଁ, ଗରମ ଦିନେ ବେଶୀ ଗରମ ଲାଗିବ ନାହିଁ, ବାୟୁମଣ୍ଡଳରେ ବେଶୀ ଗରମ ଶୀତ ହୁଏ ନାହିଁ। ଏ ପ୍ରକାର ନାତିଶୀତୋଷ୍ଣ ଅରଣ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ, ଗୋଟେ ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟର ଅର୍ଥ କ'ଣ? ଯାହା ବିଷୁବ ରେଖାର ନିକଟବର୍ତ୍ତୀ ଅଞ୍ଚଳ ହେଇଥିବ, ସେଟାକୁ ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ କହିବା। ଯେଟା 66.5 ଡିଗ୍ରୀ ଆମର ଉତ୍ତର ଅକ୍ଷାଂଶ ବା ଦକ୍ଷିଣ ଅକ୍ଷାଂଶ ନିକଟବର୍ତ୍ତୀ ହେଇଥିବ, ସେଠି ଟିକେ ବରଫ ପଡ଼େ, ବାୟୁମଣ୍ଡଳ ଥଣ୍ଡା ରୁହେ, ତେଣୁ ସେଟାକୁ ଆମେ କ'ଣ କହୁଛୁ? ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ କ୍ରାନ୍ତୀୟ ଅରଣ୍ୟକୁ ଲାଗିକିରି ରହିଥାଏ। ଏହି ଅରଣ୍ୟ ଦୀର୍ଘ ତୈଳଯୁକ୍ତ ପତ୍ର ଏବଂ ମୋଟା ବଳ୍କଳଯୁକ୍ତ ଅଲିଭ ଓ ଓକ୍ ପ୍ରଭୃତି ବୃକ୍ଷ ଜନ୍ମ ନେଇଥାଏ। ମହାଦେଶ ଗୁଡ଼ିକର ପୂର୍ବ ପଶ୍ଚିମ ଉପକୂଳ ଏବଂ ଭୂମଧ୍ୟ ସାଗର ଦେଶ ଗୁଡ଼ିକରେ ମୁଖ୍ୟତଃ ଏହି ଅରଣ୍ୟ ଦେଖାଯାଏ। ଶୀତଳ ନାତିଶୀତୋଷ୍ଣ ଅରଣ୍ୟ ତୁନ୍ଦ୍ରା ଅଞ୍ଚଳକୁ ଲାଗି ରହିଥାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ସରଳ ବର୍ଗୀୟ, ନରମ କାଠଯୁକ୍ତ, ପାଇନ୍ ଜାତୀୟ ଅଟେ। ସାଇବେରିଆ, ସ୍କାଣ୍ଡିନେଭିଆ, କାନାଡ଼ାର ଉତ୍ତରାଞ୍ଚଳ, ଭାରତର ହିମାଳୟ ପର୍ବତର ଉଚ୍ଚ ଅକ୍ଷାଂଶରେ ଏହି ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ ପାଇନ୍, ଫିର୍ ଇତ୍ୟାଦି ବୃକ୍ଷ ଦେଖାଯାଆନ୍ତି। ତେବେ ସରଳ ବର୍ଗୀୟ ଅରଣ୍ୟ ବିଷୟରେ ପୂର୍ବ କାଳାଂଶ ମାନଙ୍କରେ ବୋଧେ ଜାଣିଥିବ। ସରଳ ବର୍ଗୀୟ ଅରଣ୍ୟ କ'ଣ? ଗଛ ଗୁଡ଼ିକର ଆଗଟି ଗୁଜିଆ ରକମ ହେଇଥିବ ଏବଂ ପତ୍ର ଡାଳ ଗୁଡ଼ିକ ତଳ ବାଟକୁ ହେଇଥାଏ। କାହିଁକି ତଳ ବାଟକୁ ହେଇଥାଏ ନା, ସେଠି ପ୍ରାୟ ସମୟରେ ବର୍ଷା ତ ହୁଏନି, ବରଫ ବର୍ଷା ହୁଏ। ବରଫ ଗୁଣ୍ଡ ଗୁଡ଼ିକ ଯେତେବେଳେ ସେ ଗଛ ପତ୍ର ଡାଳରେ ପଡ଼େ, ସେତେବେଳେ ସେଗୁଡ଼ିକ ତଳମୁହାଁ ହେଇଯାଆନ୍ତି। ଏମିତି ହଉ ହଉ ସେଗୁଡ଼ିକ ତଳକୁ ପତ୍ର ଗୁଡ଼ିକ ହେଇଥିବେ ଆଉ ଗଛର ଅଗ୍ରଭାଗଟି ଗୁଜିଆ ଟାଇପ୍ର ହେଇଥାଏ। ସେଟାକୁ ସରଳ ବର୍ଗୀୟ ଅରଣ୍ୟ କୁହାଯାଏ। ଓଡ଼ିଶାର ଶତକଡ଼ା ପ୍ରାୟ 32 ଭାଗ ଭୂମିରେ ଅରଣ୍ୟ ଦେଖାଯାଏ। ଶତକଡ଼ା 32ର ଅର୍ଥ କ'ଣ? ଯଦି ଆମ ଓଡ଼ିଶାର କ୍ଷେତ୍ରଫଳକୁ 100 ଭାଗ ଧରିବା, 32 ଭାଗ ହେଉଛି ଅରଣ୍ୟରେ ଭରପୁର। ଏହି ଅରଣ୍ୟ ଗୁଡ଼ିକ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମ ଓଡ଼ିଶାର ଅରଣ୍ୟମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଅର୍ଦ୍ଧ ପର୍ଣ୍ଣମୋଚୀ ଅରଣ୍ୟ ଆଉ କ୍ରାନ୍ତୀୟ ପୂର୍ଣ୍ଣ ପର୍ଣ୍ଣମୋଚୀ ଅରଣ୍ୟ ଓ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ କାହାକୁ କହିବା?
ସମୁଦ୍ର ଜଳ, ଲୁଣି ଜଳ ମାଡ଼ୁଥିବା ଅଞ୍ଚଳମାନଙ୍କରେ ଯେଉଁ ସବୁ ଅରଣ୍ୟ ଦେଖାଯାଏ, ଯେଉଁ ସବୁ ଗଛ ଦେଖାଯାଏ, ସେ ପ୍ରକାର ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ ନା ଜୁଆରିଆ ଅରଣ୍ୟ କୁହାଯାଏ। ପର୍ଣ୍ଣମୋଚୀ ଅରଣ୍ୟ ଯେଉଁ ରହିଛି ଆମ ଓଡ଼ିଶାରେ, ତାହା ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ 80 ଭାଗ। ସମୁଦାୟ ଅରଣ୍ୟ ଆମର କେତେ ଥିଲା? ଆମ ଓଡ଼ିଶାର କ୍ଷେତ୍ରଫଳର 32 ଭାଗ ଥିଲା ଅରଣ୍ୟ। ତେଣୁ 32 ଭାଗଟାକୁ ଯଦି ବର୍ତ୍ତମାନ 100 ଭାଗ ଅରଣ୍ୟ ଧରିବା, ତାର 80 ଭାଗ ଅରଣ୍ୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ରହିଛି। ତାର ବନ୍ୟଜନ୍ତୁମାନଙ୍କ ବିତରଣ ବିଷୟରେ ଜାଣିବା। ଜଙ୍ଗଲକୁ ବିଭିନ୍ନ।